ଦେଖିବା କୋବିର ଗୋଟେ ମଜାଦାର ରେସିପି। ଏଠି କୋବିକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଆଳୁକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ବର୍ତ୍ତମାନ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ଅଳ୍ପ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ଏ କୋବି ଆଉ ଆଳୁକୁ ଭଲ ଭାବରେ ସନ୍ତୁଳି ନେବା। ଦେଖନ୍ତୁ, ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ କଭର୍ କରିକି ଭଲ ଭାବରେ ସନ୍ତୁଳି ନେବା। ଚାଲନ୍ତୁ କଭର୍ କରିନେବା। ଏ ତ ଭାଜି ହେଉଛି। ଚାଲନ୍ତୁ ଆମେ ମସଲା ସଜାଡ଼ି ନେବା। ଏଥିରେ ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, କିଛି ପିଆଜ ଆଉ କିଛି ରସୁଣ ନେଇଛି। ୟାକୁ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇ ସମୟରେ କୋବିଟି କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଏବେ ଆଗ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଡ଼େଇରେ କିଛି ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ଏଥିରେ କିଛି ଜିରା ଫୁଟିବା ପାଇଁ ଦେଇଦେବା। ତାପରେ ଆମେ ପେଷ୍ଟ ବନେଇକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ସେଥିରେ କାଟିକି ରଖିଥିବା ଗୋଟେ ଟମାଟରକୁ ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ ଆଉ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଯେହେତୁ ସୋରିଷ ମସଲା ତ ବେଶୀ କଷା ଯାଏନା, ଆର କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଟିକେ ଭଲ ଭାବରେ କଷି ନେବା। ଏହି ସମୟରେ ଆମେ କୋବିକୁ ଦେଇଦେବା ଆଉ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କୋବି ଆଉ ମସଲା କେମିତି ଭଲ ଭାବରେ ତ ମିଶି ଆସିଲାଣି। ଏହି ସମୟରେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ଯେହେତୁ ଏଥିରେ ମୁଁ ସୋରିଷ ମସଲା, ଏଥିରେ ମୁଁ ବେଶୀ ପାଣି ଦେଉନି। ଆପଣଙ୍କ ଟେଷ୍ଟ ଅନୁଯାୟୀ ପାଣି ଦେଇଦେବା। ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି 4ରୁ 5 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଚାଲନ୍ତୁ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ପାଣି ତ ଆସ୍ତେ ଆସ୍ତେ ମରି ଆସିଲାଣି। ଏ ରେସିପିଟା ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ଏତେ ମସଲା ବି କିଛି ପଡ଼ିବନି। ଅଳ୍ପ ମସଲାରେ ଇଏ ଖାଇବା ପାଇଁ ଏତେ ସୁନ୍ଦର ଲାଗେ। ରୁଟି, ଭାତ ଆପଣମାନେ ସବୁଥିରେ ୟାକୁ ଖାଇପାରିବେ। ଦେଖନ୍ତୁ, ଇଏ ତ ଏବେ ହେଇଗଲାଣି ପରଫେକ୍ଟ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆଜିର ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।